ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ।
मॉल 91, 30 लाख से भी ज्यादा भारतवासियों की विश्वसनीय सुपर ऐप। घर बैठे बैठे ढेरों कमाएं, रिचार्ज, बिल्स भुगतान में या किसी भी दुकान पर पेमेंट करने में। कमाना है बड़ा आसान, बस अपने दोस्तों को रेफर करके, नेटवर्क बनाकर या मजेदार गेम्स, टूर्नामेंट्स खेलकर। हमारी कई और मिनी ऐप्स उपयोग करें और बनाएं अपने दैनिक जीवन को और भी आसान। अभी डाउनलोड करें मॉल 91, भारत की सबसे तेजी से बढ़ रही सुपर ऐप मॉल 91।
ବହୁତ ଦିନ ପରେ ମୁଁ ଆସିଛି ମଲ୍ 91ର କିଛିଟା ଅପଡେଟ୍ ଖବର ନେଇକି, ନୂଆ ସାଙ୍ଗମାନଙ୍କ ପାଇଁ ଆଉ ପୁରୁଣା ସାଙ୍ଗମାନଙ୍କ ପାଇଁ, ଯେଉଁମାନେ ଏବେ ଜଏନ୍ ହେଉଛନ୍ତି ତାଙ୍କମାନଙ୍କ ପାଇଁ ଆଉ ଯେଉଁମାନେ ଜଏନ୍ ହେଇକି ଅଛନ୍ତି, କାମ କରୁଛନ୍ତି ତାଙ୍କମାନଙ୍କ ପାଇଁ। ତ ଏ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ ସାଙ୍ଗମାନେ। ଆ ଦେହରେ କ୍ରିପ୍ଟୋ କରେନ୍ସି, କିବୋର୍ଡ଼, ମଲ୍ 91 ୱାଲେଟ୍, ସବୁ ଜିନିଷ ପୁରା କମ୍ପାନୀର ଆରମ୍ଭରୁ ନେଇକି ଆଜି ପର୍ଯ୍ୟନ୍ତ ଟିକେ ଆପଣଙ୍କ ସାମ୍ନାରେ ମୁଁ ରଖିବି। ତ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, ତ ସ୍କିପ୍ କରିବେନି, ମନ ଦେଇକି ଟିକେ ଦେଖିବେ, ତାହେଲେ ଫାଇଦା ପାଇପାରିବେ। ଏ କମ୍ପାନୀ ଆପଣଙ୍କଠୁ ଟଙ୍କାଟେ ନ ନେଇ, ଗୋଟିଏ ଟଙ୍କା ବି ନେବନି, କିନ୍ତୁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦବ ଇନକମ୍। ଏଟାକୁ ଭାବୁଥିବେ ଆପଣ ମିଛ, ନୂଆ ମେମ୍ବର ମାନେ ଭାବୁଥିବେ ମିଛ, କିନ୍ତୁ ପୁରୁଣା ମେମ୍ବର ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଛନ୍ତି ଏଇଟା ସତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଯେମିତି କମେଣ୍ଟ କରୁଛନ୍ତି, କୋଶ୍ଚିନ୍ ରଖୁଛନ୍ତି, ସେମିତି କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ନିଶ୍ଚୟ କରିବେ, କାରଣ କେଉଁ କେଉଁ ଜିଲ୍ଲାକୁ ମୋ ଭିଡ଼ିଓ ଯାଉଛି ମୁଁ ଟିକେ ଜାଣିବାକୁ ଚାହେଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ପ୍ରଥମେ ଜାଣିବା ନୂଆ ମେମ୍ବରମାନଙ୍କ ପାଇଁ କିଛିଟା ମୁଁ କହିବାକୁ ଚାହୁଁଛି, କାରଣ ପୁରୁଣା ମେମ୍ବରମାନେ ଅଲରେଡ଼ି ୟା ବିଷୟରେ ଜାଣିଛନ୍ତି, କମ୍ପାନୀ ବିଷୟରେ। ଆପଣଙ୍କୁ ଅଳ୍ପ କିଛି କହିଦେଲେ ଆପଣ ଲାଇନ୍ ଧରିନେବେ, କିନ୍ତୁ ପ୍ରଥମେ ନୂଆ ମେମ୍ବରମାନଙ୍କ ପାଇଁ ମୁଁ କିଛିଟା କହିବାକୁ ଚାହୁଁଛି। ତ ସାଙ୍ଗମାନେ, ମଲ୍ 91 ବହୁତ ପୁରୁଣା କମ୍ପାନୀ, 7-8 ବର୍ଷର କମ୍ପାନୀ। ଇଏ ପ୍ରଥମେ ଆସିଥିଲା, ଆପଣମାନେ ନେଟୱାର୍କ କଲେ ପଇସା ଦେଉଥିଲା। ନାଁ ଚେଞ୍ଜ କରିକି ଆସିଲା ମଲ୍ 91। ମଲ୍ 91 ଯେତେବେଳେ ନାଁ ହେଲା, ଆପଣମାନେ ଜିନିଷ ଯେମିତି ଫ୍ଲିପକାର୍ଟ, ଆମାଜନରୁ କିଣୁଥିଲେ, ସେମିତି କିଣିକି ଆପଣ ପଇସା ଇନକମ୍ କରୁଥିଲେ। ତା ଦେହରେ ଲୋକମାନେ ଗଫଲାତି କଲେ। ଜିନିଷ ଆସିଲା, କିନ୍ତୁ ରଖିଦେଲେ ଜିନିଷ, ଖରାପ ଜିନିଷ ଦେଇକି ଘରୁ ତାକୁ କହୁଥିଲେ କମ୍ପାନୀ ଖରାପ, ଆମକୁ ପଇସା ରିଟର୍ନ ଦିଅ। ତ ଏଇ ଟାଇପ୍ର କମ୍ପାନୀ ବହୁତ କ୍ଷତି ସହିଲା। ତାପରେ ନେକ୍ସଟ ଆଣିଲା ଯେ ଆପଣମାନେ ମୋବାଇଲରୁ ଇନକମ୍ କରିପାରିବେ। ଇ କମର୍ସ ପ୍ଲାଟଫର୍ମକୁ ବନ୍ଦ କରିଦେଇକି ତାପରେ କମ୍ପାନୀ ଆଣିଲା ଯେ ଆପଣମାନେ ମୋବାଇଲ ଚଲେଇକି ଇନକମ୍ କରିପାରିବେ 10,000, 15,000 ଘରେ ବସି। ଫେସବୁକ୍ ଚଲାଉଥିଲେ, ପଇସା ଆସୁଥିଲା। ହ୍ୱାଟ୍ସଅପ୍ ଚଲାଉଥିଲେ, ପଇସା ଆସୁଥିଲା। ସାଙ୍ଗମାନେ ବହୁତ ବି ଅଛନ୍ତି, ପୁରୁଣା ସାଙ୍ଗମାନେ ପବଜି, ଫ୍ରି ଫାୟାର ଗେମ୍ ଖେଳିକି ବହୁତ ପଇସା ଇନକମ୍ କରୁଛନ୍ତି। ଏମିତି କଲା ପରକୁ କିଛି ପୁଣି ଚୋର ସାଙ୍ଗ ବାହାରିଲେ ସବୁ। ସେମାନେ କିଛିଟା ଆପ୍ ଇନଷ୍ଟଲ୍ କରିକି ସେ ଗେମ୍କୁ ଖେଳିକି ଡବଲ ଡବଲ ପଇସା ଇନକମ୍ କଲେ ମଲ୍ 91ରୁ। ତ ମଲ୍ 91 ପୁଣି ଚେଞ୍ଜ ହେଲା। କମ୍ପାନୀ ଚେଞ୍ଜ ହେଇକି କିବୋର୍ଡ଼ 91 ଆପଣଙ୍କ ସାମ୍ନାରେ ନେଇକି ଆସିଲା। ତ ପୁରୁଣା ମେମ୍ବର ମାନେ ଜାଣିଛନ୍ତି, ନୂଆ ମେମ୍ବରମାନଙ୍କ ପାଇଁ ମୁଁ କହୁଛି। କିବୋର୍ଡ଼ 91 ଯେତେବେଳେ ଆସିଲା ସାଙ୍ଗମାନେ, ଆପଣ ଆ ଦେହରେ କେମିତି ପଇସା ଇନକମ୍ କରିବେ ଆଉ କେମିତି ଆ ଦେହରେ ଟିମ୍ ତିଆରି କରିବେ, ତା ବିଷୟରେ ମୁଁ କହୁଛି। ଆପଣ ଏବେ ଯେଉଁ ମଲ୍ 91 ଦେଖୁଛନ୍ତି, ନୂଆ ୟୁଜର୍ସ ମାନେ ଆଉ ପୁରୁଣା ୟୁଜର୍ସ ମାନେ ଟିକେ ମନ ଦେଇକି ଶୁଣନ୍ତୁ। ସେଥିରେ ଆପଣ କିବୋର୍ଡ଼, ଆପଣଙ୍କର ଏଇ ଟାଇପ୍ର ଗୋଟେ କିବୋର୍ଡ଼ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏ କିବୋର୍ଡ଼ ଇନଷ୍ଟଲ୍ କରେ ଏଠି ଦେଖନ୍ତୁ ଲେଖା ହେଇଛି 3 ପଇସା। ଏ 3 ପଇସା ଆପଣଙ୍କର ବଢ଼ି ବଢ଼ି ଚାଲିବ। କେମିତି ନା ଆପଣ ଯେତେ ଟାଇପ୍ କରୁଛନ୍ତି, ସାଙ୍ଗମାନଙ୍କ ପାଖକୁ ମେସେଜ୍ କରୁଛନ୍ତି, ଏଇ ଟାଇପ୍ର ପଠାଉଛନ୍ତି, ଗୋଟେ ଥର ମେସେଜ୍ କଲେ, କିବୋର୍ଡ଼ ବନ୍ଦ କଲେ, ପୁଣି ଅନ୍ କଲେ, ଏଠି ଦେଖନ୍ତୁ 4 ପଇସା ହେଇଗଲା। ତ ଯେତେ ଲୋକଙ୍କୁ ଆପଣ ଏମିତି ମେସେଜ୍ କରିବେ, ଆଉ ତା ବୋଲି ନୁହଁ ଯେ ଗୋଟିଏ ଲୋକ ପାଖକୁ 100 ଥର ମେସେଜ୍ କରିବେ, ମେସେଜ୍ କରିକି କିବୋର୍ଡ଼କୁ ବନ୍ଦ କରିବେ, ପୁଣି ଥରେ କିବୋର୍ଡ଼ ଯେତେବେଳେ ଅନ୍ କରିବେ, ତାହେଲେ ପଇସା ବଢ଼ିବ। ତ ଏଇ ଟାଇପ୍ର ଆପଣ ଯେଉଁ ପଇସା ଇନକମ୍ କରିବେ, ସେ ପଇସାକୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଣିପାରିବେ ନାହିଁ। କାହିଁକି ଆଣିପାରିବେନି? ଆଗରୁ ଆଣିପାରୁଥିଲେ, ଏବେ କାହିଁକି ଆଣିପାରିବେନି? ଆଗରୁ 15,000, 20,000 ଇନକମ୍ କରୁଥିଲେ, ଏବେ କାହିଁକି ସେ ପଇସା ଆଣିପାରିବେନି? ଏବେ କମ୍ପାନୀ ଯେଉଁ କିବୋର୍ଡ଼ ନୂଆ ଲଞ୍ଚ କରିଛି, ଏଇ କିବୋର୍ଡ଼, ଏଥିରେ ଆପଣ ଡାଇରେକ୍ଟ ସେ ପଇସାକୁ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିପାରିବେ। ଏ କ୍ରିପ୍ଟୋ କରେନ୍ସି କ'ଣ, ଗୋଟେ କୋଶ୍ଚିନ୍ ଆସିବ। କ୍ରିପ୍ଟୋ କରେନ୍ସି ଜାଣିବାକୁ ହେଲେ ସାଙ୍ଗମାନେ, ଆପଣଙ୍କୁ ମୋର ପୁରୁଣା ଭିଡ଼ିଓ ଦେଖିବାକୁ ପଡ଼ିବ। ଆପଣ ସେ ପୁରୁଣା ଭିଡ଼ିଓରେ କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିପାରିବେ। କ୍ରିପ୍ଟୋ କରେନ୍ସି ଉପରେ ଟିକେ ମୁଁ କହିଦେଉଛି। କରେନ୍ସି ଗୋଟେ ଭର୍ଚୁଆଲ କରେନ୍ସି। ଏଥିରେ ଆପଣ କିଣିକି ତାକୁ ରଖିବେ ଆଉ ସେ କଏନ୍ ଦିନକୁ ଦିନ ଗ୍ରୋଥ୍ ହେବ, ପଇସା ବଢ଼ିବ। ପଇସା ବଢ଼ିଲେ ସେ କଏନ୍କୁ ଆପଣ ମାର୍କେଟରେ ବିକିକି ତାକୁ କ୍ୟାସ୍ ଆଣିପାରିବେ। କିବୋର୍ଡ଼ରୁ ଯେଉଁ ପଇସା ଇନକମ୍ କରୁଛନ୍ତି, ତାକୁ ଡାଇରେକ୍ଟ ଆପଣ ଆକାଉଣ୍ଟକୁ ଆଣିପାରିବେ ନାହିଁ। କିବୋର୍ଡ଼ରୁ ଯେତେବେଳେ ଆପଣ ପଇସା ପାଉଛନ୍ତି, ସେ ପଇସାକୁ ଏମିତି ୱାଜିରେକ୍ସ, ଟ୍ରଷ୍ଟ ୱାଲେଟ୍ କିମ୍ବା ବାଇନାନ୍ସ, ଏମିତି ଗୋଟେ ୱାଲେଟ୍ କରିବାକୁ ପଡ଼ିବ। ଏ ୱାଲେଟ୍ରେ ଆପଣ ଦେଖନ୍ତୁ, କିଛି କଏନ୍ ଆପଣଙ୍କୁ ଏମିତି ଶୋ କରିବ। ଏସବୁ BTC, Ethereum, ଏସବୁ କଏନ୍। କଏନ୍ର ମୂଲ୍ୟ ଦେଖନ୍ତୁ, BTC ଯେଉଁ ବିଟ୍ କଏନ୍ର ମୂଲ୍ୟ 38 ଲକ୍ଷ ଟଙ୍କା। ଅବିକା ଗୋଟେ କୋଶ୍ଚିନ୍ ଆସିବ ଯେ ଆପଣ ଯଦି ଗୋଟେ BTC coin କିଣୁଛନ୍ତି, 38 ଲକ୍ଷ ଟଙ୍କା ଦେଇକି କିଣିପାରିବେନି, ଆପଣଙ୍କ ପାଖରେ ପଇସା ନାହିଁ। କିବୋର୍ଡ଼ ଚଲେଇକି ଆପଣ ଯେଉଁ ପଇସା ଇନକମ୍ କରିବେ, ସେ ପଇସାରୁ ଆପଣ କଏନ୍ କିଣିପାରିବେ ଆଉ କଏନ୍ କିଣିକି ତାକୁ ବିକିପାରିବେ। ବିକିକି ସେ ପଇସାକୁ ନିଜ ୱାଲେଟ୍କୁ ଆଣିପାରିବେ। ପୁରୁଣା ୟୁଜର୍ସ ମାନେ ଆପଣ ତ ବୁଝି ଯାଇଥିବେ। ୟା ଉପରେ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ କରିକି ଦେବି। ତ ନ୍ୟୁ ୟୁଜର୍ସ ମାନଙ୍କୁ ଏବେ ମୁଁ କିଛିଟା ମଲ୍ 91 ଆଉ କିବୋର୍ଡ଼ 91 ଉପରେ ବୁଝାଉଛି, ପ୍ଲିଜ୍ ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କୁ ଏଇ ଟାଇପ୍ର ମଲ୍ 91 ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇଟା ହେଉଛି ୱାଲେଟ୍, ମଲ୍ 91 ୱାଲେଟ୍। ପୁରୁଣା ୟୁଜର୍ସ ମାନେ ମଲ୍ 91 କେବଳ ଇନଷ୍ଟଲ୍ କରୁଥିଲେ, ସେଥିରେ ଆପଣ ସବୁ ଫିଚର୍ସ ପାଉଥିଲେ। କିନ୍ତୁ ବର୍ତ୍ତମାନ ଇଏ ଆପଣଙ୍କର ୱାଲେଟ୍ରେ କନଭର୍ଟ ହେଇଯାଇଛି। ତ ନ୍ୟୁ ୟୁଜର୍ସ ମାନଙ୍କୁ ମୁଁ କିଛିଟା ଜିନିଷ ଦେଖାଇ ଦେଉଛି ଆ ଉପରେ। ୟାର ସେପାରେଟ୍ ଭିଡ଼ିଓ କରିକି ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଏଇ ତିନୋଟି ଗାର ଉପରେ କ୍ଲିକ୍ କରିବେ ତ ଆପଣଙ୍କର ଏଇଟା ଆସିଯିବ। ପ୍ରଥମେ ଆସିବ ମାଇ ଅର୍ଡ଼ର, ଯେଉଁଟାକି ବନ୍ଦ ହେଇଯାଇଛି, ପୁରୁଣା ୟୁଜର୍ସ ମାନଙ୍କ ପାଇଁ ଥିଲା, ସେଟା ଆପଣଙ୍କର ଏବେ କିଛି କାମରେ ଲାଗିବନି। ସେକେଣ୍ଡ ଆସିବ ଏଡିଟ୍ ପ୍ରୋଫାଇଲ୍। ଏଡିଟ୍ ପ୍ରୋଫାଇଲ୍ରେ ଆପଣ ନିଜର ଡାଟାକୁ ଏଡିଟ୍ କରିକି ଦେଇପାରିବେ। ନିଜର ନାଁ, ଗାଁ, ଆଡ୍ରେସ୍, ଡେଟ୍ ଅଫ୍ ବାର୍ଥ, ଏଇ ଟାଇପ୍ର ଜିନିଷ ଦେଇପାରିବେ। ୱାଲେଟ୍ ହୋଲ୍ଡିଂ। ୱାଲେଟ୍ ହୋଲ୍ଡିଂର ମାନେ ହେଉଛି ଆପଣ ଯାହା ପଇସା ଇନକମ୍ କରୁଛନ୍ତି, ଏଠି ଆପଣଙ୍କର ଶୋ କରିବ। ନେକ୍ସଟ ହେଉଛି ମୋର ଅର୍ଣ୍ଣିଂ। ମୋର ଅର୍ଣ୍ଣିଂ ମାନେ ଆପଣମାନେ ଯଦି ଆ ଦେହରୁ କିଛି ଅଧିକା ଇନକମ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ମାଇ ନେଟୱାର୍କ। ମାଇ ନେଟୱାର୍କ ଏବେ ବନ୍ଦ ହେଇଯାଇଛି। ପୁରୁଣା ୟୁଜର୍ସ ମାନଙ୍କ ପାଇଁ, ଆମମାନଙ୍କ ପାଇଁ ଥିଲା ସେଇଟା। ନ୍ୟୁ ୟୁଜର୍ସ ମାନଙ୍କ ପାଇଁ ଏଇଟା କିଛି କାମରେ ଆସିବ ନାହିଁ। ତାପରେ ଆସିବ ସେୟାର। ସେୟାର ଉପରେ ଆପଣ କ୍ଲିକ୍ କଲେ ନିଜ ହ୍ୱାଟ୍ସଅପ୍, ଟେଲିଗ୍ରାମ, ଫେସବୁକ୍, ଯେଉଁଥିରେ ଆପଣ ସେୟାର କରିକି ସାଙ୍ଗମାନଙ୍କୁ ଜଏନ୍ କରେଇକି ଇନକମ୍ କରିପାରିବେ। ତାପରେ ଆସିବ ଲିଡର ବୋର୍ଡ଼। ଲିଡର ବୋର୍ଡ଼ରେ ଆମମାନଙ୍କର ନାଁ ଅଛି, ଲିଷ୍ଟ ଅଛି। ଯେଉଁମାନେ ଭଲ ଆଦେହରେ କାମ କରନ୍ତି, ତାଙ୍କର ଲିଡର ବୋର୍ଡ଼ରେ ନାଁ ରହେ। ତାପରେ ଆସିବ ନୋଟିସ୍ ବୋର୍ଡ଼। ନୋଟିସ୍ ବୋର୍ଡ଼ ହେଉଛି କ'ଣ ନା ଯେଉଁ ଯାହା କମ୍ପାନୀର ନୂଆ ନୂଆ କ'ଣ ଆସିଲା ମେସେଜ୍, ଆପଣ ସେଠି ପଢ଼ିପାରିବେ। ସେକେଣ୍ଡ ଆସିବା, ଉପରେ ଦେଖନ୍ତୁ ଲେଖା ହେଇଛି ସ୍ପେଣ୍ଡରେ। ଆପଣମାନେ ଭିଡ଼ିଓ ଦେଖିକି, ଟିକଟକ୍ ଟାଇପ୍ର କରିକି ଆପଣମାନେ ଭିଡ଼ିଓ ଛାଡ଼ିକି କିମ୍ବା ଦେଖିକି କଏନ୍ ଇନକମ୍ କରିପାରିବେ। ତାପରେ ଆସିବା ଟ୍ରେଡ୍କୁ। ଟ୍ରେଡ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏକ୍ସପ୍ଲୋର କଏନ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଏଠି କଏନ୍ ମାନଙ୍କର ଲିଷ୍ଟ ଦେଖେଇବ। ଆପଣମାନେ ଯେଉଁ ପଇସା ଇନକମ୍ କରୁଛନ୍ତି କିବୋର୍ଡ଼ରୁ, ସେ ପଇସା ଦେଇକି ଏଠି ଏ କଏନ୍ ସବୁ କିଣିପାରିବେ। କଏନ୍ କିଣିକି ଆପଣ ବିକିକି ନିଜ ଆକାଉଣ୍ଟକୁ ପଇସା ଆଣିପାରିବେ। ତ ଟ୍ରେଡ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଲେଖା ହେଇଛି ଗୋଟେ ପୋର୍ଟଫୋଲିଓ। ଏ ପୋର୍ଟଫୋଲିଓ ଉପରେ କ୍ଲିକ୍ କଲେ ଆପଣଙ୍କୁ KYC କରିବାକୁ ଅପସନ୍ ଦେଖେଇବ। ନ୍ୟୁ ୟୁଜର୍ସ ଆଉ ପୁରୁଣା ୟୁଜର୍ସ ଯେତେ ସାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତ ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେଉଛି। ତ ଏଠି କେମିତି KYC କରିବେ, ମୁଁ ଆପଣଙ୍କୁ ସେପାରେଟ୍ ଗୋଟେ ଭିଡ଼ିଓ କରିକି ନିଶ୍ଚୟ ପଠେଇବି। ତାପରେ ଆସିବ ଇନଭେଷ୍ଟ। ଇନଭେଷ୍ଟଟା କମିଂ ସୁନ୍ରେ ଅଛି। ଇନଭେଷ୍ଟ ଯେଉଁଦିନ ଲଞ୍ଚ ହେବ, ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ଇଏ ଲଞ୍ଚ ହେଇଯିବ। ଲଞ୍ଚ ହେଲେ ଆପଣମାନେ ଯେଉଁ ପଇସା ରଖିଛନ୍ତି କିବୋର୍ଡ଼ରୁ ଇନକମ୍ କରିକି, ତାକୁ ଏଠି ଦେଇକି କଏନ୍ କିଣିପାରିବେ। ତ ନେକ୍ସଟ ଯିବା ଆମେ କିବୋର୍ଡ଼କୁ। କିବୋର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଲେଖା ହେଇଛି total token holding. Total token holding ମାନେ ଆପଣଙ୍କର କିବୋର୍ଡ଼ରୁ ଯାହା ଇନକମ୍ କରିଛନ୍ତି, ଏଠି ସେ ପଇସାଟା ଶୋ କରୁଛି। ଆଉ ଆପଣମାନଙ୍କର ମଲ୍ 91 ୱାଲେଟ୍ରେ ଯେଉଁ ପଇସାଟା ଶୋ କରୁଛି, ସେଟା ହେଉଛି ଆପଣଙ୍କର ରେଫର୍ କରିକି କରିଥିବା ଇନକମ୍। ବୁଝିପାରିଲେ? ସେ ଦୁଇଟା ଯାକ ଅଲଗା ଅଲଗା। ଏଠି ଯେଉଁଟା ଇନକମ୍ କରୁଛନ୍ତି, ସେଟା କିବୋର୍ଡ଼ରେ ଯାହା ଡେଲି ୟୁଜ୍ କରିକି ଇନକମ୍ କରୁଛନ୍ତି, ଏଇଟା ହେଉଛି ସେ ପଇସା। ଏ ପଇସା ପ୍ଲସ୍ ଆପଣମାନେ ରେଫର୍ କରିକି ଯେଉଁ ଇନକମ୍ କରୁଛନ୍ତି, ସେଟା ମଲ୍ 91 ୱାଲେଟ୍ରେ ରହୁଛି। ତ ଦୁଇଟା ଯାକ ପଇସା ସେଠି ଶୋ କରୁଛି, କିନ୍ତୁ ସିଙ୍ଗିଲ୍ ପଇସା ଏଠି ଶୋ କରିବ। ଟୋଟାଲ୍ ଟୋକନ୍ ହୋଲ୍ଡିଂ, ଇଏ ହେଉଛି ଆପଣଙ୍କର କିବୋର୍ଡ଼ର ପଇସା। ଲାଷ୍ଟ ଟୋକନ୍ ହୋଲ୍ଡିଂ ଯେଉଁ ପଇସାଟା ଦେଖାଉଛି, ସେଇଟା ହେଉଛି ଆପଣଙ୍କର ଡେଲି ଯାହା କିବୋର୍ଡ଼ରେ ଚାଟ୍ କରିକି ଇନକମ୍ କରୁଛନ୍ତି ଯେଉଁ ପଇସା, ସେ ପଇସା। ତୃତୀୟରେ ଅଛି କ୍ରିପ୍ଟୋ ବାଲାନ୍ସ। କ୍ରିପ୍ଟୋ ବାଲାନ୍ସ ଯେଉଁମାନ ସାଙ୍ଗମାନଙ୍କୁ ମିଳିଛି, ପୁରୁଣା ୟୁଜର୍ସମାନଙ୍କୁ, ଯେଉଁଟା ଲଟେରୀ ସିଷ୍ଟମରେ ହେଇଥିଲା, କେଉଁମାନେ 10ଟା କଏନ୍, କେଉଁମାନେ ଲକ୍ଷେ କଏନ୍, କେଉଁମାନେ 50,000 କଏନ୍ ପାଇଛନ୍ତି, ସେମାନଙ୍କ ପାଇଁ। ଏଠି ମୋର ଶୋ କରୁନି ଏଇଥିପାଇଁ ଯେ ମୁଁ ସେ ଲଟେରୀରେ କିଛି ପାଇଲି ନାହିଁ। ତ ଏଠି ଗୋଟେ କୋଶ୍ଚିନ୍ ଆସିବ, ଯେଉଁ ପୁରୁଣା ସାଙ୍ଗମାନେ ୟୁଜ୍ କରୁଥିଲେ ମଲ୍ 91 ଏତେ ବର୍ଷ ହେଲା, ସେମାନେ ଯେଉଁ କଏନ୍ ପାଇଛନ୍ତି କି ତାଙ୍କର ପାଇବାର କ'ଣ କିଛି ହକଦାର ସେମାନେ ନୁହନ୍ତି? କମ୍ପାନୀ ଦେବ। ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ଗୋଟେ ପୁଣି ଲଟେରୀ ସିଷ୍ଟମ୍ ହେବ ଆଉ ଯେଉଁମାନେ, ଯେଉଁ ସାଙ୍ଗ କିମ୍ବା ଭାଇ ଭଉଣୀମାନେ ପୁରୁଣା ୟୁଜର୍ସ ଥିଲେ, ତାଙ୍କୁ କିଛିଟା କ୍ରିପ୍ଟୋ ବାଲାନ୍ସ ଦିଆଯିବ, ଯେଉଁ କଏନ୍ ଦିଆଯିବ। ଆଉ ବାକି ୟା ଉପରେ ମୁଁ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେବି। ନେକ୍ସଟ ହେଉଛି ଆମେ କିବୋର୍ଡ଼ କେମିତି ୟୁଜ୍ କରିବା। କିବୋର୍ଡ଼ ଆପଣ ଇନଷ୍ଟଲ୍ କରିସାରିଲା ପରେ ଯାହାକୁ ଏଠି ମେସେଜ୍ କରିବେ, ଆପଣଙ୍କର ଏଠି ପଇସା ଇନକମ୍ ହେବ। ଆଉ ଏଠି ଯେଉଁ ଡଟ୍ ଦେଖୁଛନ୍ତି, ଛୋଟ ଡଟ୍ଟା, ଏଇଟା ହେଉଛି ସେୟାର, ଆପଣ ସେୟାର କରିପାରିବେ। ଆଉ ଏଠି ଯେଉଁ ତିନିଟା ଡଟ୍ ଅଛି, ତା ଉପରେ ଯଦି କ୍ଲିକ୍ କରିବେ, ଏଠି ସି ନେଟୱାର୍କ ଉପରେ କ୍ଲିକ୍ କରିବେ ଯଦି, ଆପଣଙ୍କ ତଳେ ଜଏନ୍ ହେଇଥିବା ମେମ୍ବରମାନଙ୍କର ସିଏ ଲିଷ୍ଟ ଏଠି ଦେଖେଇଦେବ। 1 ନମ୍ବର ଉପରେ ଯଦି ଲେବୁଲ୍ 1 ଉପରେ କ୍ଲିକ୍ କରୁଛନ୍ତି, ତ ଏମାନେ ହେଉଛନ୍ତି ଆପଣଙ୍କର ଆକ୍ଟିଭ୍ ୟୁଜର। ଉପରେ ଲେଖା ହେଇଛି ଦେଖନ୍ତୁ ଆକ୍ଟିଭ୍, ଏମାନେ କିବୋର୍ଡ଼ରେ କାମ କରୁଛନ୍ତି। ତାଙ୍କୁ ଏଠି କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ କିମ୍ବା ମେସେଜ୍ କରିପାରିବେ। ନେକ୍ସଟ ହେଉଛି ଇନ୍ଆକ୍ଟିଭ୍। ଇନ୍ଆକ୍ଟିଭ୍ ଉପରେ କ୍ଲିକ୍ କଲେ ଯେଉଁମାନେ ୟୁଜ୍ କରୁନାହାନ୍ତି, ସେମାନଙ୍କର ଲିଷ୍ଟ ଦେଖେଇଦେବ। ଏଠି ଲେବୁଲ୍ 2, ଲେବୁଲ୍ 3, ଲେବୁଲ୍ 4, ଲେବୁଲ୍ 5 ପର୍ଯ୍ୟନ୍ତ ଆପଣ ଦେଖିପାରିବେ, କିନ୍ତୁ ବାକି ଲେବୁଲ୍ ଦେଖିପାରିବେ ନାହିଁ। କିନ୍ତୁ ସେମାନେ ଜଏନ୍ ହେଲେ ପଇସା ଆପଣଙ୍କ ପାଖକୁ ଆସିବ। ତ ୟାର ଡିଟେଲ୍ସ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ କରିକି ଗୋଟିଏ ଦେଇଦେବି। ତ ସାଙ୍ଗମାନେ, ଇଏ ଥିଲା କିବୋର୍ଡ଼ର କିଛିଟା ଅପଡ଼େଟ୍ ଖବର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଲି। ଆଉ ଆର ଟୋଟାଲି ଭିଡ଼ିଓ ମୁଁ ବହୁତ ଶୀଘ୍ର ଏଥର ନେଇକି ଆସିବି। ଏବେ କଣ୍ଟିନ୍ୟୁଅସଲି ଆପଣ ସବୁ ଭିଡ଼ିଓ ପାଇପାରିବେ, ଅପଡ଼େଟ୍ ଖବର ପାଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର ନିଶ୍ଚୟ ନିଜ ଜୁନିୟରଙ୍କୁ କରିବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।